ଅନୁଗୁଳ ଜିଲ୍ଲା କୋଶଳା ରାମଚଣ୍ଡୀଙ୍କ ପଡ଼ିଆରେ ରାଜ୍ୟସ୍ତରୀୟ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାଜ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଣ୍ଡ ସମ୍ପ୍ରଦାୟର ଲୋକମାନେ କଳସ ଯାତ୍ରା କରିବା ସହିତ ଗୋଣ୍ଡୱାନା ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଗୋଣ୍ଡ ସମ୍ପ୍ରଦାୟର 60% ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁରର ସାଂସଦ ରମେଶ କୁମାର ମାଝୀ, ଢେଙ୍କାନାଳ ସାଂସଦ ମହେଶ ସାହୁ, ଆଠମଲ୍ଲିକ ବିଧାୟକ ରମେଶ ସାଏ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, କୁଚିଣ୍ଡାର ପୂର୍ବତନ ବିଧାୟକ ରବିନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ତରଫରୁ ଏବଂ ଅନୁଗୁଳ ଜିଲ୍ଲା ଆୟୋଜନ ସମିତି ତରଫରୁ ନୂଆଁଖାଇ ଭେଟଘାଟ ଆଜି ଆୟୋଜନ ହେଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ନିଜ ନିଜ ଭିତରେ ଭ୍ରାତୃଭାବ ସୃଷ୍ଟି ହେବା ସହିତ ସମାଜକୁ କେମିତି ସଂଗଠିତ କରିବା, ତଳ ସ୍ତରର ଲୋକଙ୍କୁ ଆଗକୁ ଆଣିବାରେ କେମିତି ଆମେ ଚେଷ୍ଟା କରିବା, ସେଥିପାଇଁ ଏଭଳି ନୂଆଁଖାଇ ଭେଟଘାଟ। ଏଣୁ ସମସ୍ତ ଭାଇମାନେ ଯେତେ ଅଛନ୍ତି, ଅନୁଗୁଳଠୁ ଆରମ୍ଭ କରି ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭାଇମାନେ ଆସିଛନ୍ତି।
ପାରମ୍ପରିକ ପର୍ବ ଇଏ ପଶ୍ଚିମ ଓଡ଼ିଶାରେ ସୀମିତ ହେଇକି ଥିଲା। ଆପଣ ଏ ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପୁରପଲ୍ଲୀଠାରୁ ଆରମ୍ଭ କରି ଆପଣ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ନୂଆଁଖାଇ ଭେଟଘାଟ କରୁଛୁ। ଯେଉଁମାନେ ସବୁ ଓଡ଼ିଆ ସମାଜ ଅଛନ୍ତି, ଇଏ ଓଡ଼ିଆ ସମାଜର ଓଡ଼ିଶାର ଗୋଟେ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ।